ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ "ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆଶାରା", ଏହି ଭଜନଟିରେ ମୃଦଙ୍ଗ କିପରି ବାଜିବ ସେ ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ଯେଉଁ ଭାଇମାନେ ଏ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏଇ ଭଜନଟିରେ ଆମେ ଯେଉଁ ବୋଲ ବାଜିବ, ସେ ବୋଲଟି ସାଧାରଣତଃ ଦ୍ରୁତ ଦାଦରା ବା ଝୁମର ତାଳରେ ଅଛି। ପ୍ରଥମେ ଆପଣ ଯାହା ବାଜିବ ସେ ବୋଲଟି କହିବା ପୂର୍ବରୁ ତା ପୂର୍ବରୁ କିଛି ମାନେ ହସ୍ତ ସାଧନାର ସଂକ୍ଷିପ୍ତ ବୋଲ କହୁଛି, ଯେଉଁଟାକି ଏଇ ଭଜନ ପାଇଁ ନିହାତି ଆବଶ୍ୟକ। ପ୍ରଥମେ ଆପଣ ଜାଣନ୍ତୁ, ଏଇ ଯେଉଁ ଚୈତନ୍ୟ ପୁଡ଼ାଟା ଅଛି, ଚୈତନ୍ୟ ପୁଡ଼ାରେ ଆପଣ ତବଲା ଭଳିଆ ଟିକେ ବଜେଇବାକୁ ପଡ଼ିବ। ଯେଉଁ ଭାଇମାନେ ତବଲା ବଜାଉଥିବେ, ସେମାନେ ସୁନ୍ଦର ଭାବରେ ବଜେଇ ଦେବେ। ଯେଉଁମାନେ ବଜେଇ ନାହାନ୍ତି କେବେ, ସେମାନେ ଟିକେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ପ୍ରଥମେ ହେଲା ବୋଲଟି କହୁଛି ତା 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 ତିନି ତା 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 ତିନି ତା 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 ତିନି। ଏଇଟା ଆପଣ ଅଭ୍ୟାସ କରିବେ। କେମିତି ବାଜିବ? ତା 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 ତିନି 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 ତା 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 ତିନି। ଏଇ ଯୋଉ ଏଇଠି ଦେଇକି ଏଇଟା ଏମିତି ବଜେଇବାଟା, ଏଇଟା ହେଉଛି ତବଲା ଏଇ ଭଳିଆ ବଜାଯାଏ। ତେଣୁ କହିକି ଆପଣ ଏଇଟା ହାଲକା ଚାପ ଦେଇକିରି ଏଇଠି ତା ତା ଯେତେବେଳେ ଏମିତି କରୁଛନ୍ତି, ଏକା ବେଳେ ଏଇଟା ବି ଛୁଇଁବ, ଏଇଟା ଧୀରେ ଛୁଇଁବ, ଏଇଟା ଟିକେ ମାଡ଼ ହବ। ହେଲେ ତା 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 ତିନି ତା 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 ତିନି ତା ତା ଦିଥର ବଜେଇଲେ, ତାପରେ ତା ତିନି, ଏଇଟା ତିନି ତିନି, ଏଇଭଳିଆ ଆପଣ ୟାକୁ ପ୍ରାକ୍ଟିସ୍ କରିବେ। ତା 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 ତିନି ତା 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 ତିନି ତା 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 ତିନି ତା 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 ତିନି। ଏଇ ବୋଲଟି ଆପଣଙ୍କର ଅଭ୍ୟାସ ହେଇଗଲେ ଆପଣ ୟା ରିଲେଟେଡ୍ ଯେଉଁ ବୋଲଟି ମୁଁ ବର୍ତ୍ତମାନ ବଜେଇବି, ଆପଣଙ୍କୁ ବଜେଇବାକୁ ସୁବିଧା ହେବ। ବୋଲଟି ହେଉଛି, ଆଗ ବଜାଉଛି, ଆପଣ ଶୁଣନ୍ତୁ। କ'ଣ ବାଜିଲା? ତାକ ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି। ଏ ବୋଲଟି କୋଉଠୁ କୋଉ ପର୍ଯ୍ୟନ୍ତ ବାଜିବ? ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆଶାରା। ଏଇ ଦି ଧାଡ଼ିରେ ଏଇ ବୋଲଟି ଆପଣ ବଜେଇବେ। ତାକ ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି। ତାକଟା କେମିତି ହଉଛି? ଏଇ ଯୋଉ ତାକ ହଉଛି, ଏଇଟା ଟିକେ ଏମିତି ଛୁଇଁଲେ ତାକ ହେଉଛି। ତାକ ଧିନା ତାକ ତାକ, ଏମିତି ଏମିତି ଖାଲି ତାକ କରିପାରନ୍ତି, ତା କରିପାରନ୍ତି। ଏଇଟା ଟିକେ ଛୁଇଁ ଦେବେ, ତାକ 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 ଧିନା ଧିନି ଧା ଧା ତା ତିନି। ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି, ଧିନା ଧିନି ଧା ଧା ତା ତିନି। ଏମିତିକି ଆପଣ ଏଇପଟେ ବଜଉଛି, ଏଇଟା ପ୍ରାକ୍ଟିସ୍ ହେଇସାରିଲା ପରେ ଏଇ ବୋଲଟି ବଜେଇବେ। ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି, ତାକ ଧିନା ଧିନି ଧା ଧା ତା ତିନି, ଧିନା ଧିନି ଧା ଧା ତା ତିନି। ଏଇଟା ବଜଉଥିବେ। ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା, ଏଇ ପର୍ଯ୍ୟନ୍ତ ଆପଣ ଏଇ ବୋଲଟି ବଜେଇବେ। ତାପରେ ଯେତେବେଳେ ଆସରା ହେଉଛି, ରା ଅକ୍ଷରରେ ଆପଣ ଆଉ ଗୋଟିଏ ପଦ ଯେତେବେଳେ ଆସୁଛି, ସେଇଠି ଯୋଉ ମୁଖୁଡ଼ା ପଦର ଆଉ ଗୋଟେ ଧାଡ଼ି ଯେତେବେଳେ ଆସୁଛି, ସେଠି ବୋଲଟା ଆପଣ ଚେଞ୍ଜ କରିବେ। ରା କହିଲା ବେଳେ ଏମିତି ଦିଥର ଦେବେ, ଥାପ ଦିଥର ଦେବେ। କେମିତି ଦେବେ ଯେ ଏତିକି କରିସାରିଲା ପରେ ଆର ଯୋଉ ତଳ ଧାଡ଼ି ଆସିବ, ଯୋଉ ପଦଟା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋର ଘର, ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ସେଇ ପଦଟାରେ ଆପଣ ଯୋଉ ବୋଲଟି ବଜେଇବେ, ସେ ବୋଲଟି ହେଉଛି ଧିନା ତିନି ତାକ ଧିନା ତିନି ତାକ ଧିନା ତିନି ତାକ ଧିନା ତିନି ଧିନା।
ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର, ସେଇ ଘର ପାଖରେ ପୁଣି ଆଉ ଥରେ କ'ଣ କରିବେ ନା ଥାପ ଦେଇକିରି ପୁଣି ଆପଣ ଏଇ ବୋଲଟି ବଜେଇବେ। କୋଉଟା? ମୂଳ ବୋଲଟି। ଘର କହିସାରିଲା ପରେ ଜଷ୍ଟ ରଖିଦେଇକିରି ତାପରେ ଧିନା ଧିନି ଧା ଧା ତା ତିନି। ଏଇ ପଦଟି ଯେତେବେଳେ ସରୁଛି, ନୀଳଚକ୍ର ମୋର ଆସରା, ଆସରା ପାଖରେ ଆପଣ କ'ଣ କରିବେ? ଗୋଟେ ଛୋଟ କଟାଣଟେ ଦେବେ। ଛୋଟ କଟାଣଟି ହେଉଛି ଧିନି ଧା ଧିନି ଧା ଧା, ଏତିକି। ଧିନି ଧା ଧିନି ଧା ଧା, ଏତିକି ବଜେଇ ସାରିଲା ପରେ ଅନ୍ତରା ପଦର ଧାଡ଼ି ଗୁଡ଼ିକ ଗାୟକ ବୋଲିବେ। ସେଇ ସମୟରେ ବୋଲ ବଦଳିବ। ବିଭିନ୍ନ ପ୍ରକାର ବୋଲ ବାଦକମାନେ ବଜାଉଛନ୍ତି, କିନ୍ତୁ ଅନ୍ତରାରେ ମଧ୍ୟ ଆମେ ଆଉ ଗୋଟେ ପ୍ରକାରର ବୋଲ ବଜେଇବା। ଅନ୍ତରାରେ ଯେଉଁ ବୋଲଟି ବାଜିବ, ସେ ଅନ୍ତରା ପଦଟି ମୁଁ କହୁଛି। ଭୋକ ଲାଗି ଦକ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି, ଅଭଡ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଏହି ପର୍ଯ୍ୟନ୍ତ ଆପଣ ଯେଉଁ ବୋଲଟି ବଜେଇବେ, ସେ ବୋଲଟି ହେଉଛି ଧିନି ଦା ଧିନି ଧା। ଧିନି ଦା ଧିନି ଧା ତାକିଟି ତାକିଟି ତା, ଧିନି ଦା ଧିନି ଧା ତାକିଟି ତାକିଟି ତା, ଧିନି ଦା ଧିନି ଧା ତାକିଟି ତାକିଟି ତା। ଏତିକି ଆପଣ କୋଉ ପର୍ଯ୍ୟନ୍ତ ବଜେଇବେ ନା ଏଇ ଦିଟା ଧାଡ଼ିରେ ଆପଣ ଏଇ ବୋଲଟା ବଜେଇବେ। କେମିତି? ଧିନି ଧିନି। ଦେଖନ୍ତୁ, ଯେତେବେଳେ ଧି ନି କରୁଛନ୍ତି, ଏପଟେ ଧିନି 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 ଦାଧିନି ଧିନି ଦାଧିନି ଧା। ଦେଖନ୍ତୁ, ତାକିଟି ତାକିଟି ତିତା। ଏପଟେ ଦେଖିଦିଅନ୍ତୁ, ଧିନି ଦାଧିନି ଧା। ଏଇ ବୋଲଟି କୋଉ ପର୍ଯ୍ୟନ୍ତ ବଜେଇବେ ଯେ ଶୁଖିଗଲେ ମୋର ତଣ୍ଟି, ଏଇ ପର୍ଯ୍ୟନ୍ତ ବଜେଇ ସାରିଲା ପରେ ଯେଉଁ ଅବଢ଼ାର ଯୋଉଠୁ ଆସିବ, ସେଇ ପଦ ପୂର୍ବରୁ ଆପଣ ଥାପ ଦେଇକରି ପୁଣି ସେଇ ପୂର୍ବ ବୋଲଟି ବଜେଇବେ। କଣ ଏମିତି ଏମିତି ଦୁଇଥର କରିକି ଆପଣ କ'ଣ ପୂର୍ବ ବୋଲଟି ବଜେଇବେ। ପୂର୍ବ ବୋଲଟି କ'ଣ? ତାକ ଧିନା ତିନି ତାକ ଧିନା ତିନି। ଯେତେବେଳେ ବାଇଆ ଜଗତ ସାରା, ସେଇ ସମୟରେ ଆପଣ ପୁଣି କଟାଣଟି ଦେବେ। କୋଉ କଟାଣଟା ନା ଧିନି ଧା ଧିନି ଧା ଧା। ଏମିତିକିରି ଆପଣ ପୁଣି ମୂଳକୁ ଯିବେ। କ'ଣ ବଜେଇବେ? ସେ ଏଇଟାରେ ପୁଣି କଟାଣଟା ଦେବେ କ'ଣ? ଧିନି ଧା ଧିନି ଧା ଧା, ଧିନି ଧା ଧିନି ଧା ଧା, ଧିନି ଧା ଧିନି ଧା ଧା। ଏଇ କଟାଣଟା ଦେଇ ସାରିଲା ପରେ ପୁଣି ଯେତେବେଳେ ଆପଣ ଟିକେ ଗତି ବଢ଼େଇବେ, କୀର୍ତ୍ତନର ଗତି ବଢ଼େଇବେ, ସେତେବେଳେ ଆଉ ଗୋଟିଏ ବୋଲ ଆପଣ ଝୁମର ତାଳର ବହୁତ ସୁନ୍ଦର ବୋଲଟା ଆପଣ ବଜେଇବେ। ସେ ବୋଲଟି ମୁଁ ବଜାଉଛି, ତାପରେ କହିବି। କ'ଣ ବାଜିଲା? ଧି ଧିନା ଧି ଧି ତିନା, ଧି ଧିନା ଧି ଧି ତିନା। ଧି କେମିତି ପାଉଛି? ଏଇଠି ତିନିଟା ଆଙ୍ଗୁଳିରେ ଚାପ। ଧି ଧିନା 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 ଧି ନା ଧି ନା ଧିନା ଧି ଧିନା ଧି ଧିନା ଧି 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 ଧିନା ଧି ଧି ତିନା ଧି ଧିନା ଧି ଧି ତିନା ଧି ଧିନା ଧି ଧି ତିନା ଧି ଧିନା ଧି ଧି ତିନା। ଏପଟେ ଦେଖନ୍ତୁ, ଧି ଧିନା ଧି ଧି ତିନା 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 ଧି ଧା ଧିନି ଧା ଧା। ଏମିତିକି ଆପଣ ଏଇ ବୋଲଟି ଏଇ ବଜେଇକି ଆପଣ ଭଜନଟି ସମ୍ପୂର୍ଣ୍ଣ ଭାବରେ ଏଇ ଝୁଲାରେ ଏଇଟା ବଜେଇବେ। ତାପରେ ପୁଣି ଯାହା ଅଛି ଆପଣ ଏଇ ବୋଲ ଗୁଡ଼ିକ ପ୍ରାକ୍ଟିସ୍ କରିବେ। ମୂଳରୁ ଯେତିକିଟି ବୋଲ କହିଲି ଯେଉଁ ପଦ ପାଇଁ, ସେଇଗୁଡ଼ାକ ଆପଣ ବଜେଇଲେ ଏ ଭଜନଟିରେ ଆରାମସେ ବଜେଇ ପାରିବେ। ଆପଣ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର ସୁଖରେ ରହନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।